ଆଜି ହେଇଛି ଆମର ସକାଳର ବ୍ରେକଫାଷ୍ଟ।
ଶିରିଡି।
ଶିରିଡ଼ି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଦେଖନ୍ତୁ କେତେବେଳୁ କେତେବେଳେ ମିଳୁଛି। 9ଟାରୁ 11ଟା ଯାଏଁ ମିଳିବ ନା 6ଟାରୁ 11ଟା ଯାଏଁ, ତା ଭିତରେ ତ ମୁଁ ଶେଷ କରିବାକୁ ପଡ଼ିବ ଖାଇକି, ବେଶୀ ସମୟ ରଖିଲେ ଅସୁବିଧା, ଲେଖା ହେଇଛି ଉପରେ।
ଏମିତି ଏମିତି ଫାଡ଼।
ହୁଁ।
ନା, ଆଉ ଗୋଟେ ଏଇଟା କାଟିଦିଅ, ଆଉ ଗୋଟେ ଗୋଟେ ରଙ୍ଗ ଉଠେ।
ହଁ।
ନା ନା, ଆସିନା ଆସିନା।
ତାପରେ ବ୍ରେକଫାଷ୍ଟର କଷ୍ଟିଂ ହେଉଛି ମାତ୍ର 5 ରୁପିଆ। ସେଥିରେ କ'ଣ କ'ଣ ଆସିଛି ଦେଖନ୍ତୁ। ସେଥିରେ ଆମକୁ ମିଳିବ ପୁରୀ। ପୁରୀ ମୋ ଇଏରେ ଚାରିଟା ଦେଇଛନ୍ତି, ଗୋଟେ ଠକି ଦେଇଛନ୍ତି। ଠକିବା କହିବନି, ବାବାରେ ହେଇଛି। ତା ସାଙ୍ଗରେ ଦିଆହେଇଛି ମୁଗ ସବଜି, ଦେଖ, ତାପରେ ପ୍ରୋଟିନ୍ ମୁଗ ସବଜି, ତା ସାଙ୍ଗରେ ଗୋଟେ ମିଠା। ଠିକ୍ ଅଛି।
5 ଟଙ୍କାରେ ଏତେ ନା?
ହୁଁ, 5 ଟଙ୍କାରେ ପୁରା ଖାଇବା, କ'ଣ ଦରକାର?
ହଁ।
ଖାଇବା ପୁରୀ ପୁରା ବଢ଼ିଆ ଅଛି ଏକଦମ। ନାଇସ୍। ବ୍ରେକଫାଷ୍ଟ ଆମେ ସରିବୁ, 11ଟା ବେଳେ ଆମର ଚେକ୍ଆଉଟ୍ ଅଛି। ଆଜି ବାହାରିକି ଚାଲିଲୁ ଆମେ ବମ୍ବେ। ଚାଲ, ଏକାଥରେ ଦେଖା ହବ ବମ୍ବେ ଖାଇବା ସରି।
ସକାଳ, ଏବେ ରାତି 5:30।
ରାତି 5:30 ନୁହଁ, ସକାଳ 5:30। ଚାଲ, ଗାଡ଼ି ଆସିଯାଇଛି। ଯେମିତି କହିଥିଲେ ଆମେ ନୂଆ ଜାଗା ବାହାରିବୁ, ଗାଡ଼ି ଆସି ପହଞ୍ଚି ଯାଇଛି। ଗାଡ଼ିରେ ସବୁ ଲୋଡ଼ ହେଇଯାଅ ନା, ଗାଡ଼ିରେ ବର୍ଷା ବସିଗଲା, ଆମେ ବସିଲୁ। ଚାଲ ଚାଲ ଯିବା, ଜାଗା ଉପରେ ପହଞ୍ଚିବା। ଟିକେ ଲାଗୁଛି। ଆମେ ସେଟଅପ୍ ହେଇ ବଇଛୁ ଗାଡ଼ିରେ।
ନୂଆ ବୋହୂ।
ଆଉ ହାଇୱେରେ ପୁରା ଭିଡ଼ିଛୁ ଆମ ଜାଗାକୁ।
ବାହାରେ ପୁରା ଅନ୍ଧାର।
ଚାଲ, ଏକାଥରେ ପହଞ୍ଚିବା। ପହଞ୍ଚୁ ପହଞ୍ଚୁ ଦିନ ହେଇଯିବ, ଦିନ ହେଇଗଲାଣି, 6ଟା। ଦେଖିବା, ଜାଗା ଉପରେ ଦେଖାଯିବ। ସକାଳୁ ସକାଳୁ ପୁରା କୁହୁଡ଼ି ମୌସମରେ ପୁରା ବଢ଼ିଛୁ ଆଗକୁ। ଏପଟେ ପ୍ରବଳ, ଏପଟରେ ମାନେ ମୌସମ ପୁରା ଅଲଗା ପ୍ରକାର। 6:30, 7ଟା ହେବାକୁ ବସିଲାଣି, କିନ୍ତୁ ଏପଟେ ତ କୁହୁଡ଼ି ଯାଇନି। ଡେଞ୍ଜର କୁହୁଡ଼ି। ଗାଡ଼ି ସେଥିପାଇଁ ସ୍ଲୋ ସ୍ଲୋ ଚାଲିଛି ଆମର। କମେଣ୍ଟ କରିବି ଦେଖ, ତମେ ଗପି ଗପି ଚାଲ, ଆଗରେ ଦେଖାଅ ସବୁ।
ଆରେ, ଏଇଟା କୋଉ ମନ୍ଦିର ପହଞ୍ଚିଲି?
ତ୍ରୟମ୍ବକେଶ୍ୱର, ନାସିକ।
ତ୍ରୟମ୍ବକେଶ୍ୱର ନାସିକ ମନ୍ଦିରକୁ ଆମେ ଯାଉଛୁ ଏବେ।
ଫୋନରେ ତ ନେଟୱାର୍କ ନାହିଁ, ଫୋନରେ ନେଟୱାର୍କର ବହୁତ ସମସ୍ୟା।
ପୁରା ପାହାଡ଼ ଆକାଶ ମିଶି ଯାଇଛି। ଏସବୁ ମାର୍କେଟ। ଏଠି ସବୁ ଖାଇବା ଛଣା ହଉଛି, ଗରମ ଗରମ ପୋହା, ସିଙ୍ଗଡ଼ା। ଏଠି ଗୋଟେ କଣ, ବାପରେ, ବରା, ଢୋକଲା।
ଆଉ ଟିକେ ଆଗକୁ ଚାଲ, ଭଲ ଫଟୋ।
ଚଲୋ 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 ଚଲୋ।
ଦେଖ, ପୁରା ନଜାରା ଆସିଗଲା ଏକଦମ। ଯେମିତି ଦେଖିବେ ବ୍ୟାକଗ୍ରାଉଣ୍ଡ ମନ୍ଦିର ପୁରା ଏକଦମ ପରଫେକ୍ଟ।
Perfect, perfect, perfect.
ଦେଖନ୍ତୁ, ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର ଆଉ ବ୍ୟାକଗ୍ରାଉଣ୍ଡ ପାହାଡ଼, ପୁରା ବାଦଲ ପୁରା ଉପରେ। ବୁଝିଲି, ପହଞ୍ଚିଗଲା ମନ୍ଦିରରେ। ଥଣ୍ଡା କିନ୍ତୁ ଏଠି ପ୍ରବଳ, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଥଣ୍ଡା ହେଇଛି ଏଠି ସବୁ ମନ୍ଦିର, ଖାଇବା ପିଇବା ଇଏ ସବୁ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ କିନ୍ତୁ ଆସିଲୁ। ହଁ, ଫଟୋ ନେବା। ଏଇଠି ସବୁ ଦେଖନ୍ତୁ ସବୁ। ଆମେ ଆସୁ ଦର୍ଶନ କରି ଆସିଲା ପରେ ମୁଁ ସବୁ ଏ ଜିନିଷ ବି ଦେଖିବି। ହଁ।
Wow. Market, Trimbakeshwar market. चलो। श्री त्रयंबकेश्वर मंदिर।
इधर लो ना, प्रसाद वाले लो।
ଏଠି ସବୁ ପ୍ରସାଦ, ଏଠି ଫୁଲ।
ମାଡ଼ି ଚାଲିଛି, ମାଡ଼ି ଚାଲିଛି। ବୁବୁ, ବୁବୁ। नहीं चाहिए।
ये
बाहर निकालो, जनरल में चलते हैं।
ଦର୍ଶନ ଚାଲିଛି, ଲୋକ ତ ଭିଡ଼ ରହୁଛନ୍ତି, ଦେଖିପାରୁନଥିବେ। ଲାଇନ୍ ଚାଲିଛି, ପାଣି ଲୋକ କେମିତି ଚଢ଼ନ୍ତି, ଭିଡ଼ ଖାଲି ଦେଖ।
ଏଠି ମନ୍ଦିର ଭିତରକୁ ଆମେ ପ୍ରବେଶ କରିଗଲୁ। ତଳେ ପାହାଚ। ଆଚ୍ଛା।
ଚାଲ ଚାଲ, ଭଗବାନଙ୍କ ଦର୍ଶନ ଟାଇମ୍ ଆସିଯାଇଛି। ସେଠି ପୁରା ଛୁଆଇଁ ଦେଇ ଇଏ କରିଦେବେ।
ହର ହର ମହାଦେବ। ମନ୍ଦିର ଭିତରକୁ ପ୍ରବେଶ କରିଗଲୁ। ଭାଇ, ମୁଣ୍ଡିଆ ମାରେ।
काशी विश्वनाथ में पहले ले जाते थे, अब बंद कर दिया। आतंकी हमले का जहाँ हो जाता है थोड़ा एक बार।
ମନ୍ଦିର ଭିତରେ
लगा ये सब एक ये लोग ही है, लेकिन बहुत पहले से, अभी का नहीं लगा। वो अंदर का लिंग दिखना चाहिए उसका।
ଫାଇନାଲି ବୁଲିକି ଆମେ ଆସି ପଞ୍ଚବଟୀରେ ପହଞ୍ଚିଛୁ। ପଞ୍ଚବଟୀରେ ପୁରା ଶ୍ରୀରାମଙ୍କର ପୁରା ଏଇଟା ହଉଛନ୍ତି ତ୍ରିବେଣୀ ସଙ୍ଗମ କହୁଛନ୍ତି ଏଟାକୁ। ଇଏରେ ରାମଙ୍କର ବନବାସ ସ୍ଥାନ ସେଇଠି ଥିଲା, ସେଇଠୁ ଜଷ୍ଟ ଆମେ ଏଇଠି ଆସିଛୁ। ଏଠି ଦେଖନ୍ତୁ, ପୁରା ପାଣି ଇଏ ବୁଲି ପୁରା ପାଣିରେ ବୁଡୁଛି, ପୁରା ଫୁଲ ମଜା ନେଉଛି। ମତେ ଲାଗୁଛି ଏଇଟା ବୋଧେ 20ଟା ତାଙ୍କର ଯୋଉ ହେଇଥିଲା ଏଇଟା। ଫଟୋ ସୁଟ୍ ଚାଲିଛି ଏଠି।
ଶିରିଡ଼ି ବୁଲା ସରିଲା, ଏବେ ଆମେ ବ୍ୟାଗ୍ ଧରିକି ବାହାରିଲୁ।
କୁଆଡ଼େ?
ମୁମ୍ବାଇ।
ମୁମ୍ବାଇ। ଏବେ ମୁମ୍ବାଇ ଦର୍ଶନ ଷ୍ଟାର୍ଟ ହବ।
ମୁମ୍ବାଇ ଦର୍ଶନ।
ଶିରିଡ଼ି ଦର୍ଶନ ଶେଷ, ଏବେ ମୁମ୍ବାଇ ଟୁର୍ ଷ୍ଟାର୍ଟ ହବ ଆମର କାଲିଠୁ। ଚାଲ, ସିଧା ପହଞ୍ଚିବେ, ପହଞ୍ଚିକି ନୂଆ ବ୍ଲଗରେ ଦେଖା ହବ। ଏ ବ୍ଲଗ ଏଇଠି ଏତିକି ରହିଲି, ନମସ୍କାର।